ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ସବୁ? ଦେଖ, ଆଜି ଆମେ ସପ୍ତମ ଶ୍ରେଣୀ ଭାଇ ଭଉଣୀ ପାଇଁ ନେଇ ଆସିଛୁ ଯେ ବିଷୟ ହିନ୍ଦୀ। ତମର ହିନ୍ଦୀ ବହି ଅଛି, ଯାହାର ନାମ ଅଛି, ହିନ୍ଦୀ ବହିର ନାମ ଅଛି ହିନ୍ଦୀ କଳିକା। ହିନ୍ଦୀ କଳିକା ଦୁସରା ଭାଗ, ଯୋ ସପ୍ତମ ଶ୍ରେଣୀ ଭାଇ ଭଉଣୀଙ୍କ ପାଇଁ ହେଲା। ଆମେ ପ୍ରଥମ ପାଠ ଶିଖିଥିଲେ ଶିଖ, ଆଜି ଆମେ ଦେଖିବା ଦ୍ୱିତୀୟ ପାଠ। ଚାଲ ଆରମ୍ଭ କରିବା ଏବେ ଦ୍ୱିତୀୟ ପାଠ। ସୂଚୀପତ୍ର ଦେଖିବା କଣ ଅଛି ଦ୍ୱିତୀୟ ପାଠ। ତ ଦେଖ ପିଲାମାନେ, ତମର ଆସିଯାଇଛି ସୂଚୀପତ୍ର, ଯାହା ଅଛି ତମର ପ୍ରଥମ ପାଠ ଦେଖିଥିଲେ କଣ? ଶିଖ। ଶିଖ ଦେଖିଥିଲେ ନା ନାଇଁ ପଦ୍ୟ? ବର୍ତ୍ତମାନ ଆଜି ଆମେ ଦେଖିବା କଣ? ଗଦ୍ୟ ବିଭାଗ ଦେଖିବା। କଣ? ଆପନା ଆପନା କାମ, ଆପନା ଆପନା କାମ ଦେଖିବା ହେଲା। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ଭିଡିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ବନ୍ଧୁ ବାନ୍ଧବ ସାଥୀ ସାଙ୍ଗମାନଙ୍କୁ ଭିଡିଓଟିକୁ ସେୟାର କରିଦେବେ। ତ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା ଆପନା ଆପନା କାମ। ତ ଦେଖ ପିଲାମାନେ, ତମର ଆସିଯାଇଛି 2 ନମ୍ବର ପାଠ, ଯାର ନାମ ଅଛି ଆପନା ଆପନା କାମ। ଇଏ ହଉଛି ଗୋଟେ କାହାଣୀ, ଗଦ୍ୟ ବିଭାଗ, ବୁଝିଲ? ସପ୍ତମ ଶ୍ରେଣୀ ଭାଇ ଭଉଣୀ ମାନେ ଯିଏ ଯୋଉଠି ଅଛ, ଜଲ୍ଦି ଜଲ୍ଦି ଆସ, ଆମେ ଏବେ ପଢିବା ଆପନା ଆପନା କାମ। ଦେଖ, ପ୍ରଥମେ ବୁଝିବା ଆମେ ଯେ अपना अपना काम का मतलब କଣ। अपना अपना काम ବୋଲେ ନିଜ ନିଜର କାମ କର ହେଲା। ମୁଁ ତମକୁ ଟିକେ ଏକ୍ସପ୍ଲେନ କରି କହିଦଉଛି। ଦେଖ ଯେ ଭଗବାନ ଆମକୁ ଯେମିତି ବନେଇଛନ୍ତି, ଯାହା ପାଇଁ ବନେଇଛନ୍ତି, ଯେତିକି ଦିନ ପାଇଁ ବଞ୍ଚେଇଛନ୍ତି, ଆମେ ସେତିକି ଦିନ ଖୁସିରେ ରହିବା ହେଲା। କାହା ସହିତ ଦୁଷ୍ଟ ନଷ୍ଟ ହବା ନାହିଁ, ଆଉ ନିଜ ଜୀବନକୁ ଏନ୍ଜୟ କରି ବଞ୍ଚିବା। ଯେ ସେ ବଡ ଲୋକ, ମୁଁ ଛୋଟ ଲୋକ, ଏ ମନୋଭାବ ରଖନ। ଭଗବାନ ତମକୁ ଯାହା ଯେମିତି ପ୍ରଦାନ କରିଛନ୍ତି, ତମେ ସେ ଆକାରରେ ତାକୁ ଧରି ବଞ୍ଚିବା ଶିଖ ହେଲା। ଏଇଟା ହଉଛି ତାର ମତଲବ, କାହାଣୀର ମୂଲ୍ୟ ହଉଛି ଏଇଟା ପିଲାମାନେ ହେଲା। ତ ଦେଖ, ଏଠି ଗୋଟେ ଝିଅଟି ବସିଛି। ଦେଖ, ଏଠି ଗୋଟେ ଝିଅଟି ବସିଛି, ବସିଛି କି ନାଇଁ? ବସିଛି। ଏଠି ଆକାଶ ଉପରେ ମେଘ ଅଛି, ଫୁଲ ଅଛି ହେଲା। ଏଠି ଦେଖ, ମହୁମାଛି ଅଛି, ଅଛି ନା ନାଇଁ? ଏସବୁ ଅଛି। ଏଇ ଦେଖ, ଏଇଠି ମହୁମାଛି ଭଅଁରଟେ ଗିରି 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 ବୁଲୁଛି। ତ ଏସବୁ ଅଛି। ଇଏ ମଧ୍ୟ ଗୋଟେ ବଗିଚାରେ ବସିଛି। ତ ଆମେ ଏବେ ଦେଖିବା କାହାଣୀ କଣ ହେଲା। ଚାଲ, କାହାଣୀଟି କଣ ଆମେ ପଢିବା। କଣ କରୁଛି ଦେଖ ନା, सिमरन बाग में बैठी स्कूल का काम कर रही थी। ସିମରନ, ଏ ଝିଅଟିର ନାଁ ହଉଛି ପିଲାମାନେ ସିମରନ। କଣ? ସିମରନ। ସିମରନ ବାଗ ମେ ବେଠେ, ବାଗର ଅର୍ଥ ହଉଛି ଏଠି ବଗିଚା। କଣ ବାଗର ଅର୍ଥ କଣ? ବଗିଚା, ବଗିଚା ହେଲା। ବାଗର ଅର୍ଥ ହଉଛି ବଗିଚା ହେଲା। କଣ କହିଲେ ନା, सिमरन बाग में बैठी स्कूल का काम कर रही थी। ନା ସିମରନ କଣ ନା ବଗିଚାରେ ବସିକି ସ୍କୁଲର କାମ ସବୁ କରୁଥିଲା ହେଲା। ସ୍କୁଲର କାମ ସବୁ କରୁଥିଲା। କୋଉଠି ବସିଥିଲା ନା ବଗିଚାରେ ହେଲା। ସ୍କୁଲ ତ କାମ ଅଛି, ସ୍କୁଲର କାମ ଯାହା ଅଛି ରହିବା କଥା ରହିବ। ତ ସେ ବଗିଚାରେ ବସି କଣ ସ୍କୁଲ କାମ ସବୁ କରୁଥିଲା। କିଏ? ସିମରନ ହେଲା। ତାପରେ ଦେଖ କଣ ହେଲା। ହେଲେ ବସିକି କଣ କଲା? ଓହୋ ଓହୋ, मैं तो थक गई। କଣ କହିଲା? ଓହୋ, ଥକ ଗଇ ବୋଲେ ହାଲିଆ ହେଇଗଲି, ମୁଁ ବର୍ତ୍ତମାନ ହାଲିଆ ହେଇଗଲିଣି ହେଲା। इतना सारा पढ़ने लिखने का काम। କଣ କହିଲା? ଓହୋ, ମୁଁ ପୁରା ହାଲିଆ ହେଇଗଲିଣି, ଏତେ ସାରା ପଢା ଲେଖା କାମ କରି କରି ମୁଁ ପୁରା ବିରକ୍ତ ହେଇଗଲିଣି ହେଲା। ତାପରେ वो सोचने लगी। वो सोचने ବୋଲେ ଭାବିବା ହେଲା। ସେ ଭାବିଲା, ସେ ଭାବିବାକୁ ଲାଗିଲା କଣ? ସ୍କୁଲ ଯାओ तो वहां पढ़ो, घर घर आओ तो फिर पढ़ो। କଣ କଲା? ଯଦି ସ୍କୁଲ କି ଯିବ, ସ୍କୁଲ ହେଲେ ପାଠ ପଢା, ଘରୁ ଆଇଲେ ସେ ପାଠ ପଢା ଆଗା ହେଲା। କିଏ ଭାବିଲା ନା ସିମରନ। कितना अच्छा होता अगर मुझे पढ़ना ना पड़ता। ସେ କଣ କଲା? କେତେ ଭଲ ହେଇଥାନ୍ତା ଯେ ମତେ ପଢିବାକୁ ଆଉ ପଢି ନଥାନ୍ତା। କଣ କହିଲା ନା ପଢିବାକୁ ଆଉ ପଢି ନଥାନ୍ତା ବୋଲି ସେ ମନେ ମନେ ଭାବିଲା ସେ ହେଲା। ତାପରେ କଣ କହିଲା?
पुस्तक रख सिमरन चारों ओर देखने लगी। ପୁସ୍ତକଟା ତଳେ ରଖିଲା, ଦେଖ, ବହିଟା ତଳେ ରଖିଲା, ଏ ଚାରିକାନି ସବୁ ଦେଖିବାକୁ ଲାଗିଲା। ତା ଚତୁର୍ପାର୍ଶ୍ୱରେ ସବୁ ବୁଲା ବୁଲି, ମୁହଁ ବୁଲେଇ ସବୁ ଦେଖିବାକୁ ଲାଗିଲା। उसने देखा कि मधुमक्खियों आनंद पूर्वक एक फूल से दूसरे फूल तक उड़ रही थी। କଣ କହିଲେ ଦେଖ, କଣ ଦେଖିଲା ସେ ନା ସେ ଦେଖିଲା ଯେ ତା ଚାରିପଟେ ଗୋଟେ ମହୁମାଛି ବା ଭଅଁର, ମଧୁମକ୍ଷିଆ ବୋଇଲେ ମହୁମାଛି ଗୁଡିକ ଗୋଟେ ଫୁଲ ବାଟରୁ ଆଉ ଗୋଟେ ଭଅଁର ଗୁଡିକ, ବୁଝିଲ? ମହୁମାଛି ବୋଲେ ତାଙ୍କୁ ମାରିଦେବେ, ବୁଝିଲ? ତ ଭଅଁର ଗୁଡିକ କଣ କରେ, ମଧୁମକ୍ଷି ବୋଲେ ଯିଏକି ଫୁଲରୁ ମହୁ ସଂଗ୍ରହ କରିଥାଏ, ହେଲା। ମଧୁମକ୍ଷି ମହୁମାଛି କହିପାରିବେ, ତୁମେ ଭଅଁର ବି କହିପାରିବ, ବୁଝିଲ? ମଧୁମକ୍ଷିଆ ଆନନ୍ଦ ପୂର୍ବକ, ଆନନ୍ଦ ଉଲ୍ଲାସରେ, ଖୁସି ମନରେ ଗୋଟେ ଫୁଲରୁ ଅନ୍ୟ ଏକ ଫୁଲକୁ ଉଡି ଉଡି ବୁଲୁଛନ୍ତି ବୋଲି ସିଏ ଦେଖିଲା। କିଏ? ସିମରନ, ହେଲା। ତାପରେ ସେ ଭାବିଲା କଣ ନା मैं भी मधुमक्खी बनना चाहता हूँ, सिमरन ने कहा। ହେଲା, ସିମରନ କଣ କହିଲା? ମୁଁ ହେଲେ ମଧ୍ୟ ମଧୁମକ୍ଷୀ ବା ମହୁମାଛି ହେବାକୁ ଚାହୁଁଛି, ଭଅଁର ହେବାକୁ ଚାହୁଁଛି। ଭିନ୍ ଭିନ୍ करती मधुमक्खियां रुक गई। କଣ ହେଲା? ଏଇ ଯୋଉ କଥାଟା ଏଇ ଭାବିକି କହୁଥିଲା, ସେଇଟା ସିଏ ଯୋଉ କହିଲା, ହଁ, ମୁଁ ହେଲେ ମହୁମାଛି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବହି କହିଥିଲା ନା। ତ ଏଇ କଥାଟା କିଏ ଶୁଣିଲା ନା ସେ ମଧୁମାଖି ଶୁଣିଲେ। ଶୁଣିରି ସେ ଯୋଉ ଶୁଣି ରହିଲା, ଯୋଉ ଉଡୁଥିଲା ତା ପାଖରେ ରହିଗଲା। ଦେଖ ଏଠି, ଦେଖ ଦେଖ, ଏଠି ୟା କଥା ହଉଥିବ ମଧୁମାଖି। ଦେଖିଲେ? ଦେଖିଲେ ନା ଦେଖିଲାନି? ଦେଖ ଦେଖ ଦେଖ, ଏଠି ମହୁମାଛି ଥିଲେ କଥା ହଉଥିଲା, ଦେଖ, ହେଲା। ସିମରନ କଥା ହଉଛି, ହେଲା। ଏଠି ଦେଖ ଦେଖ, ଏଠି ଦେଖ ଦେଖ, ମଧୁମାଖି ଥିଲେ କଥା ହଉଛି, ଟକିଂ କରୁଛି, ହେଲା। ଦି ଜଣ आपस में बात कर रहे हैं। ଦେଖ, ତାପରେ କଣ କହିଲା ନା वे अचंभित होकर बोले। କିଏ ସେ? ମହୁମାଛିର ଅଚମ୍ବିତ, ଆଶ୍ଚର୍ଯ୍ୟ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। କଣ କହିଲା ନା तुम तो इतनी खुशी हो, तुम तो इतनी सुखी हो, तुम क्यों हम जैसा नन्हा कीड़ा बनना चाहते हो? कीड़ा ବେଲେ ପୋକ, ହେଲା। ସେ କଣ କହିଲା ନା ତମେ ଏତେ ଖୁସି ଅଛ ତମ ଜୀବନରେ, ତୁମେ ଆମ ପରି କାହିଁକି ଛୋଟ ପୋକ ହବାକୁ ତମେ ଭାବୁଛ, ଇଚ୍ଛା କାହିଁକି ତମେ କରୁଛ ବୋଲି ସେ ମଧୁମାଖିଟା ସିମରନକୁ ପଚାରିଲା। कहा मुझे क्या सुख है, इतना तो पढ़ना पड़ता है, मैं तो तुम्हारी तरह डाल डाल फूल फूल उड़ना चाहता हूँ, सिमरन ने कहा। ସିମରନ ସେ ମଧୁମକ୍ଷୀ କଣ କହିଲା ନା ମତେ କୋଉଠି ଖୁସି ଅଛି, ମତେ କୋଉଠି ଶାନ୍ତି ଅଛି, ମତେ କୋଉଠି ସୁଖ ଅଛି? ମତେ ତ ଏତେ ସାରା ଦିନ ସାରା ପଢିବାକୁ ପଡୁଛି, ସ୍କୁଲ ଗଲେ ପଢିବାକୁ ପଡୁଛି, ଘରୁ ଗଲେ ପଢ, ଟିଉସନ ଗଲେ ପଢ, ଖାଲି ଦିନ ରାତି ପାଠ ପଢିବାକୁ ହିଁ ପଡୁଛି। ମତେ କଣ ଇଚ୍ଛା ନା ମୁଁ ତମେ ଯେମିତି ଫୁଲରୁ ଫୁଲ ବୁଲୁଛ, ମତେ ହେଲେ ସେମିତି ଇଚ୍ଛା ଫୁଲରୁ ଫୁଲ, ଡାଳରୁ ଡାଳ ସବୁ ବୁଲିକି ଉଡିବାକୁ ମତେ ଇଚ୍ଛା। କିଏ କହିଲା? ସିମରନ କହିଲା, ହେଲା। ତାପରେ କଣ ହେଲା ଦେଖ ନା उधर से उधर इधर से उधर उड़ना हमारा काम है, सारा दिन उड़ उड़ कर इकट्ठा रस इकट्ठा करते करते हमारा पंख थक जाते हैं और ଡ ଡ ଡ ଡ ଡ ବୋଲେ ଆଉ କିଛି ସେ କହିଲାନି, ହେଲା। ଆଉ ତମେ ଏମିତି କହି ସେ ରହିଗଲା, ହେଲା। କିଏ? ମଧୁମକ୍ଷୀ। ମଧୁମକ୍ଷୀ କଣ କହିଲା ନା ଏଇଠିକୁ ସେଇଠି ବୁଲି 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 ଦିନ ସାରା ଉଡି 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 ଆମ ସେ ମହୁ ସଂଗ୍ରହ, ରସଗୋଲା ହଉଛି ମହୁ ଏଠାରେ, ହେଲା ପିଲାମାନେ, ରସଗୋଲା ହଉଛି ମହୁ। ମହୁ ଏକାଠି କରିବା ପାଇଁ ଆମ ଦିନ ପଡୁଛି, ଆମର ଡେଣା ପିଠି କାଟୁଛି, ଡେଣା ପୁରା ପଙ୍ଖ ବୋଲେ ତାଙ୍କର ପଙ୍ଖା ବୋଲେ ତାଙ୍କର ଡେଣା ଯାକ ପୁରା କାଟୁଛି, ଥକି ଯାଉଛି, ହାଲିଆ ଯାଉଛି। ଆଉ ତମେ କହୁଛ କହି ରହିଲା ବୋଲେ ତମେ ଆହୁରି ଆମର ଭଳିଆ କାହିଁ ହେବାକୁ ଚାହୁଁଛ ବୋଲି ସେ ତାକୁ ପ୍ରଶ୍ନଟା ପଚାରିଲା। ओहो, सिमरन ने कान बंद कर लिए। सारे दिन पंख फैला कर उड़ना पड़े तो मैं थक जाऊंगी। ना ना बाबा, ना ना ना। କିଏ କହିଲା? ସିମରନ କହିଲା। ଯେତେବେଳେ ମହୁମାଛି ଏ କଥା କହିଲା, ସିମରନ ନିଜ କାନ ଦିଟାକୁ ସିଏ ବନ୍ଦ କରିଦେଲା, ଜାବୁଡି ରଖିଦେଲା। ସେ କଣ କହିଲା? ନାଇଁ ନାଇଁ ନାଇଁ, ଯଦି ଦିନ ଯାଏନି ଡେଣା ବାଡେଇ ଉଡିବାକୁ ପଡୁଛି, ମୋ ଡେଣା ଯା କାଟିବ, ନାଇଁ ନାଇଁ ନାଇଁ, ମୁଁ ଉଡ଼ିନି, ମୁଁ ଆଉ ମଧୁମାଖି ହେବିନି, ମୁଁ ତ ହାଲିଆ ହେଇଛି, ନା ନା କହି ରହିଲା। କିଏ? ସିମରନ, ହେଲା। ତାପରେ କଣ କହିଲା ଦେଖ, फिर उसने ऊपर देखा। उसने କୁଆଡେ ଦେଖିଲା? କିଏ ଦେଖିଲା ନା ସିମରନ। କୁଆଡେ ଦେଖିଲା ନା ଉପରୁ ଦେଖିଲା। फलों से लदा पेड़, फलों से ବୋଲେ ଫୁଲରେ ଗୁନ୍ଥା, ଫୁଲରେ ଭରପୁର, ଲଦା ବୋଲେ ପୁରା ଭରପୁର ହେଇକି ଗୋଟେ ଗଛଟି ଅଛି ଫଳରେ, ହେଲା। हाँ, अगर मैं पेड़ होती तो अच्छा होता। କିଏ କହିଲା? ସିମରନ କହିଲା। आराम से एक जगह खड़े खड़े सब कुछ मिल जाता। ସେ କଣ କଲା? ମୁଁ ଯଦି ଗଛ ହେଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ମୁଁ ଗୋଟେ ଜାଗାରେ ଆଗେ ଠିଆ ହେଇଥାନ୍ତି, ମତେ ସବୁ ମିଳିଥାନ୍ତା। ପାଣି, ପବନ, ଫଳ, ମୂଳ ସବୁ ମୋ ଜାଗାକୁ ଆଗେ ମତେ ମିଳିଯାଇଥାନ୍ତା। ହେଲା, ସିଏ କୋଉ ରହିଲା? ସେ ଗଛ, ଗୋଟେ ଗଛ ପାଖରେ ରହିକି ଦେଖିଲା, ସେ ବଗିଚା ଭିତରେ ଏକା ଅଛି ସେ ଗଛଟା। ହେଲା, ତାପରେ କଣ ଲେଖ, पेड़ हंसने लगा, मैं समझ गया, तुम सोचती हो कि मैं आराम से खड़ा रहता हूँ बस। ଗଛ କଣ କହିଲା? ସିମରନ କଥା ଭାବିକି ସେ ଯେତେବେଳେ କହିଲା, ସେ ଗଛ ତାକୁ ରିଟର୍ନ ଉତ୍ତର କଣ ଦେଲା? ତମେ କଣ ଭାବୁଛ ମୁଁ ଦିନ ସାରା ଏମିତି ଠିଆ ହଉଛି କି? ଆଁ, ତମେ ଭାବୁଛ ମୁଁ ଦିନ ଯାଏ ଏମିତି ଠିଆ ହେଇକି ଆରାମରେ ମୋ ଦିନ ପଳଉଛି, ଏମିତି ଏତିକି ହିଁ କାମ କହୁଛ? ନାଇଁ ନାଇଁ ନାଇଁ, କହିଲା କିଏ? ଗଛଟି କହିଲା। କାହାକୁ? ସିମରନ। ହେଲା। सुनो, पेड़ ने कहा। पेड़ ने कहा, कौन कहा? देखो, पेड़ ने क्या कहा देखो, मेरे शरीर का तो हर अंग दिन रात काम करता है। କଣ କହିଲା? ମୋ ଦେହର ସବୁ ଅଙ୍ଗ, ଦେଖ ଏଇ କଥା ହଉଛି, ଦେଖ, ସିମରନ ଗଛ ହେଲା, ସିମରନ ଆଉ ଗଛ କଥା ହଉଛନ୍ତି ନା ନାଇଁ? ହେଲା, ଦେଖ କଣ କହିଲା ନା, ମୋର ଦିନ ଯା କଣ, ମୋ ଦିନ ଯା ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମ କରୁଛି। ହେଲା, जड़ें मिट्टी से पानी खींचती है, ହେଲା, पत्ते दिन भर खाना बनाते हैं और इतने परिश्रम के पश्चात जो फल उगते हैं वो भी हम तुम्हें दे देते हैं और तुम्हें डट डट डट। ଆଉ ତମେ କହୁଛ ଗଛ ହେବି। ସେ କଣ କହିଲା ନା, ଆମେ ମାଟି ତଳୁ, ପୁରା ମାଟି ତଳୁରୁ ଆମେ ପାଣି ଶୋଷିବାକୁ ପଡୁଛି ବହୁତ କଷ୍ଟରେ। ଆଉ ପତ୍ର ଯାହା ଖାଲିରେ ବହୁଛନ୍ତି ଭାବୁଛ ତ? ନାଇଁ, ପତ୍ର ଯାହା ଖାଦ୍ୟ ହେଲେ ବନଉଛନ୍ତି। ଆଉ ଏତେ କଷ୍ଟ କରିରି ଆମେ ଯୋଉ ଏ ଫଳ, ଆମେ ଯୋଉ ଦେଖ ଏ ଫଳ ଯୋଉ ଆଣିଥିବୁ, ଏ ଫଳ ଯାହା କଣ ଆମକୁ ମିଳିଛି? ନାଇଁ, ଏ ଫଳ ହେଲାରୁ ଏ ଫଳ ସବୁ ଆମେ ତମକୁ ଦେଇ ଦଉଛୁ, ଆଉ ତମେ କହୁଛ ଗଛ ହେବି। ଏମିତି କହିଲା କିଏ? ସେ ଗଛଟା କହିଲା। କାହାକୁ? ସିମରନକୁ। ହେଲା, सिमरन ने आंख झुका ली, झुका ली ଆଖି ବନ୍ଦ କରିଦେଲେ। ହେଲା, सच, ये पेड़ तो बहुत परिश्रमी करते हैं, फल तो हम भी खा लेते हैं। ସେ କଣ କହିଲା? ଏ ଗଛଟା ତ ବହୁତ ପରିଶ୍ରମ କରୁଛି, ଫଳ ହେଲେ ଆମେ ଆଗା ଖାଇ ଦଉଛୁ ନାଇଁ? ହଁ, ହଉ ହଉ ହଉ, ଏମିତି କହି ସେ ସେଠୁ ଚାଲିଗଲା। ସେଇଠି ଖଣ୍ଡେ ଦୂର ଗଲା ପରେ କଣ ହେଲା ଦେଖ, ଭାବିଲା, लेकिन इन चिड़ियों की तो मौज है। ସେ ଗଛ କହିଲା ପରେ ଆଉ ଟିକେ ଖଣ୍ଡେ ଦୂର ଗଲା। ଖଣ୍ଡେ ଦୂର ଗଲା ପରେ ଦେଖ କାହାକୁ ଦେଖିଲା ନା, ଚିଡ଼ିଆଟାକୁ ଦେଖିଲା। ଚିଡ଼ିଆଟା ବୋଲେ ଏ ଚଢେଇଟାକୁ ଦେଖିଲା। ଚଢେଇଟାକୁ ଦେଖିଲା, ହେଲେ ଏ ଚଢେଇ ଯା ତ ବଢିଆ ମଜା କରୁଛନ୍ତି ନାଇଁ। सिमरन ने चिड़ियों को दाना खाते देखकर कहा, हाँ, मैं भी चिड़िया बन जाती ठीक था। କଣ କଲା? मैं भी चिड़िया बन जाती थी ठीक था। ସେ କଣ କଲା? ମୁଁ ଯଦି ଚଢେଇ ହେଇଥାନ୍ତି ମତେ ପୁରା ମାନିଥାନ୍ତି, ମୁଁ ପୁରା ଠିକରେ ଥାନ୍ତି, ମୁଁ ପୁରା ଭଲରେ ଥାନ୍ତି। କିଏ କହିଲା? ସିମରନ। ହେଲା, ସେ ଚଢେଇ ଯା କଣ କରୁଥିଲେ ସେତେବେଳକୁ ନା, ଦାନା ଖାଉଥିଲେ, ବୋଲେ କୁଡି ସଂଗ୍ରହ କରୁଥିଲେ, ତାଙ୍କର ଖାଦ୍ୟ ସବୁ ଖାଉଥିଲେ। ହେଲା, ना ना, ये क्या सोच रही हो, एक चिड़िया बोली। ହେଲା, କଣ କହିଲା? ଗୋଟେ ଚଢେଇ ତାକୁ କହିଲା ସିମରନ, ଏଇ ସିମରନ ବା ସିମରନ ବୋଲା କେମିତି କହିଲା, ତମେ ଏମିତି କାହିଁକି ଭାବୁଛ? ନା ନା ନା, ଏମିତି ତମେ ଭାବ ନାହିଁ। ଏକ ଚିଡ଼ିଆ ବୋଲି, କଣ କହିଲା ନା, एक एक दाना ढूंढते ढूंढते सारा दिन उड़ती हूँ मैं। ସେ କଣ କଲା? ଗୋଟେ ଖାଦ୍ୟ ବା ଗୋଟେ ଆମେ ଖାଇବା ପାଇଁ ଜିନିଷ, ଗୋଟେ ଦାନା ଖୋଜିବା ପାଇଁ, ହେଲା, ଗୋଟେ ଦାନା ଖୋଜିବା ପାଇଁ ଆମେ ଦିନ ସାରା ଉଡିବାକୁ ପଡୁଛି। ଖୋଜି ଖୋଜି ଆମେ ଉଡି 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 ପୁରା ଖୋଜି ଖୋଜି ପୁରା ବିରକ୍ତ ହେଇଯାଉଛୁ ଗୋଟେ ଖାଦ୍ୟ ଖାଇବା ପାଇଁ। ହେଲା, ଆଉ ତମେ ଭାବୁଛ। ତାପରେ ଦେଖ, घोंसला बनाने के लिए भी बहुत परिश्रम करना पड़ता है। ହେଲା, ଆମକୁ ଏସବୁ କାମ କରିବାକୁ ପଡିବ ମଧ୍ୟ, ଆମେ ଏସବୁ କାମ କରିବା ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡୁଛି। ଏସବୁ ନିଜ କାମ ନିଜେ ହିଁ କରିବାକୁ ପଡୁଛି। ଆଉ ତମେ କହୁଛ ନିଜେ ଗୋଟେ ପକ୍ଷୀ ହେବି ବୋଲିକି, ଚିଡ଼ିଆ ହେବି ବୋଲି କହୁଛ? ନା ନା ନା। ଦେଖ ତାପରେ କଣ କହିଲା ନା, सिमरन ने बोली, बस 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 बस, मैं समझ गई, बस सोचने लगी, परिश्रम से ही सब जाती है, सब जीते हैं, मुझे भी परिश्रम करना चाहिए और मन लगाकर पढ़ना चाहिए। ସେ ସିମରନ କଣ କଲା? ନାଇଁ ନାଇଁ ନାଇଁ, ଆଉ କିଛି କୁହନ, ମୁଁ ଏବେ ସବୁ ବୁଝିଗଲି। ହେଲା, ମତେ ଏବେ ସବୁ ବୁଝା ପଡିଲା।
ଯେ ପରିଶ୍ରମ କଲେ ସବୁ ଜିତିବାକୁ ପଡୁଛି। ମୁଁ ଭାବିଲି ଖାଲି ବହି ଥାଇକି ଆମେ ପାଠ ଏତେ ପଢିବାକୁ ଦଉଛି, ମୁଁ ପଢୁନି, କାହିଁକି ଜିତି ପାରୁନି। ନାହିଁ, ଯେତେ ପରିଶ୍ରମ କରିବ ସେତେ ତମେ ଫଳ ପାଇବ। ଏବେ ମୁଁ ସବୁ ବୁଝିପାରିଲି। ବୁଝା ପଡିଲା କଣ ନା ମୁଁ ସବୁ ବୁଝିପାରିଲି କଣ ନା ମୁଁ ଯେତେ ପରିଶ୍ରମ କରିବି ମତେ ବି ପାଠ ସେତେ ସହଜ ଲାଗିବ, ମୋର ବି ପାଠ ପଢିଲେ ମନ ରହିବ, ଆଉ ମୁଁ ଏବେ ମନ ଦେଇକି ପାଠ ପଢିବା ଶିଖିବି। ହେଲା, କାହାଠୁ ଶିଖିଲା ସେ? ଚଢେଇ ଯେତେବେଳେ କହିଲେ ସବୁ ବୁଝିଗଲା। କଣ ପାଇଁ? ଫାଷ୍ଟ କାହା ପାଖକୁ ଗଲା? ମଧୁମକ୍ଷୀ ଦେଖିଲା, ମଧୁମକ୍ଷୀ ସିନ୍ କହିଲା। ଗଛ ପାଖକୁ ଗଲା, ଗଛ ପାଖକୁ ଗଲେ ସିନ୍ କହିଲା। ଚଢେଇ ବି କଲା, ଚଢେଇ ବି ସିନ୍ କହିଲା। ତିନିଟା ଯାର ଉତ୍ତର କଣ ଆଇଲା ନା ପରିଶ୍ରମ। କଣ ଆଇଲା ନା ମଧୁମକ୍ଷୀ ଫାଷ୍ଟ କଣ କହିଲା? ଆମେ ଏ ଡାଳୁ ସେଟା ବୋଲେ ଆମେ ଡେଣା ବାଡେଇଲେ ଆମେ ଡେଣା କାଟୁଛି, ସେ ସେଇଟା ଡେଣା କାଟୁଛି, ମୁଁ ଦିନ ଯାହା ଥକି ପାରିବିନି ବେଲା। ତାପରେ ଗଛ ପାଖକୁ ଗଲା, ଗଛ କଣ କଲା? ମୁଁ ହେଲେ ମାଟି ତଳୁ ପାଣି ଝିକୁଛି, ମୋ ପତ୍ର ସବୁ ରୋଷେଇ କରୁଛି, ତାପରେ ଫଳ ହେଲାରୁ ତମେ ନେଇଯାଉଛ। ପରିଶ୍ରମ ମୁଁ କରୁଛି, ଫଳ ତମେ ଖାଉଛ, ହବନି। କହିଲା ଏ ତମେ ହେଲେ ଏତେ ପରିଶ୍ରମ କରୁଛ। ନାଇଁ, ମୁଁ ପରିଶ୍ରମ ହେଲେ ମୁଁ ଯାଇପାରିବିନି, ଏତେ ମୁଁ କଷ୍ଟ କରିପାରିବିନି। ତାପରେ ଚଢେଇ ସେ କହିଲା ଦାନା ଦାନା ଖାଦ୍ୟ ପାଇଲେ, ଖାଦ୍ୟ କଣିକା ପାଇଲେ ମୁଁ ଗିରି ଗିରି ବୁଲିବାକୁ ପଡୁଛି, ମୁଁ ହେଲେ ଖୋଜିବାକୁ ପଡୁଛି, ମତେ ହେଲେ ପରିଶ୍ରମ କରିବାକୁ ପଡୁଛି, ଆଉ ଖାଲିରେ କଣ ହେଇଯାଉଛି କି? ତା ସେଇଠି ବୁଝିଲା, କହିଲା ଓହୋ, ସମସ୍ତ ପାଖରୁ କଣ ମିଳିଲା ନା ପରିଶ୍ରମ। କଣ ପିଲାମାନେ? ପରିଶ୍ରମ। ହେଲା, ତାପରେ ସେ ନିଜେ ବୁଝିଗଲା। ହେଲା, ତାପରେ କଣ କଲା? उसने अपनी पुस्तकें उठाई और उत्साह से स्कूल का काम करने बैठ गई। ଦେଖିଲ, ଗୋଟେ ବଗିଚାରେ ବସିକି କଣ କଲା ନା ସେ ଯେତେବେଳେ ତିନିଟା ଯାରୁ ଗୋଟେ ଆନ୍ସର ଶୁଣିଲା, ତାପରେ ମନ ଖୁସିରେ କଣ କଲା? ନାଇଁ, ମୁଁ ଏଥର ମନ ଦେଇ ପାଠ ପଢି କଲା। ଏସବୁ ବହି ଖାତା ଏକାଠି କଲା, ପଡିଆରେ ବଇଲା, ମନ ଦେଇକି ପାଠ ପଢିଲା। ହେଲା ତ ପିଲାମାନେ, ତମେ ଏ ପାଠରୁ କଣ ଶିଖିଲ ନା ତମେ ଯେତେ ଯାହା କରୁଛ କର, ତମେ ଯଦି ପରିଶ୍ରମ ନ କରିବ ତମେ ଜୀବନରେ କିଛି ବି ପ୍ରାପ୍ୟ କରିପାରିବ ନାହିଁ। ହେଲା, ସବୁ କିଛି ହାସଲ କରିବାକୁ ହେଲେ ନିଜକୁ କଷ୍ଟ କରିବାକୁ ପଡିବ, କର୍ମ ଠିକରେ କରିବାକୁ ପଡିବ। ସେଥିପାଇଁ ତମେ ବି ସିମରନ ଭଳି ମନ ଧ୍ୟାନ ଦେଇ ପାଠ ପଢ, ନିଜର ଭବିଷ୍ୟତ ନିଜେ ଗଢ। ହେଲା, କର୍ମ କରିଚାଲ ପିଲାମାନେ, ଫଳ ଭଗବାନ ଦେବେ। ଆଉ କର୍ମ କରିବା ସମୟରେ ଫଳକୁ କେବେ ଆଶା କରିବ ନାହିଁ, ଯାହା ମିଳିବ ତାହା ତମର ପ୍ରାପ୍ୟ ବୋଲି ମନ କରିବ। ବୁଝିଲ? ଭଗବାନ ଯାହା ଦେବେ ମନ ଜିଣିକି ହିଁ ତମକୁ ପ୍ରଦାନ କରିବେ। ଯାହା ତମର ପାଇବାର ଯୋଗ୍ୟ ଥିବ ତମକୁ ସେତିକି ହିଁ ମିଳିବ। ଆଉ ସିଏ ଭଲ ପଢି ର୍ୟାଙ୍କ ହେଇଲା, ମୁଁ କାହିଁକି ର୍ୟାଙ୍କ ହେଲିନି, ସିଏ ବି ସେତିକି ପାଠ ପଢୁଥିଲା, ମୁଁ ବି ସେତିକି ଘଣ୍ଟା ପାଠକୁ ଦଉଥିଲି, ଏହା ଭାବିବା ଗୋଟେ ମୂର୍ଖର କାମ। ବୁଝିଲ? ଏହା କେବେ ବି ନିଜ ମନକୁ ଖରାପ କରିବନି, ନିଜ ମନରେ ଭାବିବନି କି ନିଜକୁ କେବେ କାହାଠାରୁ ତମେ ଛୋଟ ବୋଲି ଭାବିବ ନାହିଁ। ହେଲା, ନିଜେ ନିଜେ ପଢ, ନିଜେ ନିଜେ ବଢ, ଆଗକୁ ଉମିଦ ରଖି ପଢ ଯେ ମୁଁ ଯାହା କରିବି ଭଲ କରିବି, ଯାହା ଭଗବାନ ଦେବେ ମୋର ମନ ଜାଣି ଦେବେ, ଆଉ ମୋ ଭାଗ୍ୟରେ ଯେତିକି ଥିବ ମତେ ସେତିକି ହିଁ ମିଳିବ। କାହା ସହିତ କାହା ତମେ କମ୍ପେୟାର କରିକି ନିଜକୁ ଛୋଟ କରିବ ନାହିଁ। ଯେମିତି ଯାହା ମିଳିବା କଥା ମିଳିବ, ଯାହା ତମେ ଜୀବନରେ ଯାହା ଖୁସି ହେବା କଥା ଖୁସିରେ ରହିବ। ହେଲା, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ ତାହେଲେ ଆପଣ ସହ ପରିବାର ବର୍ଗ, ତମ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ବୁଝିଲେ? ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।